ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଯେଉଁ ଟପିକ୍ଟି ନେଇକି ଆସିଛି, ସେ ଟପିକ୍ର ନାଁ ହେଉଛି present perfect versus past indefinite. English ଗ୍ରାମାରର ଇଏ ଏମିତି ଗୋଟେ ଆସ୍ପେକ୍ଟ ଯାହା ବିଷୟରେ ତୁମେମାନେ ପିଲାଦିନୁ ନିଶ୍ଚିତ ଭାବରେ କିଛି ନା କିଛି ଶୁଣିଛ, ଜାଣିଛ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ବି ତୁମମାନଙ୍କ ଭିତରୁ ପ୍ରାୟ 99% ପିଲାଙ୍କ ମନରେ ଏ ଦୁଇଟିକୁ ନେଇ ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସ ବିଷୟରେ କନଫ୍ୟୁଜନ୍ ନିଶ୍ଚିତ ଭାବରେ ଥିବ। କାହିଁକି? ଏଇ ଯେଉଁ ଦୁଇଟି ଯାକ ଟେନ୍ସ ଆମେ ୟୁଜ୍ କରୁଛେ, ଅତୀତରେ ଘଟିଯାଇଥିବା ଘଟଣା ପାଇଁ ଆମେ ଏଇ ଦୁଇଟି ଟେନ୍ସ ୟୁଜ୍ କରୁଛେ। କିନ୍ତୁ ଓଡ଼ିଆରେ ଆମେ ଯେତେବେଳେ ଏଇ ପ୍ରକାର ସେଣ୍ଟେନ୍ସ ବନାଉଛେ, ଫର୍ ଏକ୍ଜାମ୍ପଲ୍, କାଲି ମନେକର ମୋର ସାଙ୍ଗ କଟକ ଯାଇଛି, ତାକୁ ଆମେ ଓଡ଼ିଆରେ ଗୋଟେ ପ୍ରକାର ନୁହଁ, ଅନେକ ପ୍ରକାରେ ଆମେ ତାକୁ ଡେସ୍କ୍ରାଇବ୍ କରୁଛେ। ଯେମିତି ମୋର ସାଙ୍ଗ କାଲି କଟକ ଗଲା, ମୋର ସାଙ୍ଗ କଟକ ଯାଇଅଛି, ମୋର ସାଙ୍ଗ କଟକ ଯାଇଥିଲା, ଏଇ ପ୍ରକାର ଅନେକ ପ୍ରକାର ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ। ଓଡ଼ିଆରେ ଆମେ ଯଦି ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରିଦେଉଛେ, ତାହେଲେ ଚଳୁଛି। କିନ୍ତୁ ଇଂଲିଶରେ ଏଭଳିଆ ସେଣ୍ଟେନ୍ସ ଆମେ ୟୁଜ୍ କରିପାରିବା ନାହିଁ। କାହିଁକି? ଇଂଲିଶଟା ଆମର ଭାଷା ନୁହଁ। ଏ ଭାଷା ହେଉଛି ଇଂରେଜମାନଙ୍କ ଦ୍ୱାରା ବନା ହେଇଥିବା ଭାଷା। ଇଂରେଜମାନେ ଯେତେବେଳେ ଏଇ ଭାଷାକୁ ବନାଇଛନ୍ତି, ସେମାନେ ସେମାନଙ୍କର କିଛି ଗ୍ରାମାଟିକାଲ ରୁଲ୍ସ ଆଉ ରେଗୁଲେସନ୍ ଆପ୍ଲାଏ କରିଛନ୍ତି। ଯେଉଁ ଗ୍ରାମାଟିକାଲ ରୁଲ୍ସ ଆଉ ରେଗୁଲେସନ୍କୁ ଆମେ ଯଦି ନ ମାନିବା, ତେବେ ଆମେ ବନାଉଥିବା ସେଣ୍ଟେନ୍ସ ଗୁଡ଼ାକ ଭୁଲ ହେଇଯିବ, ନିଶ୍ଚିତ ଭାବରେ ଭୁଲ ହେବ। ତେଣୁ ସେମାନେ ଯେଉଁ ରୁଲ୍ସ ଆଉ ରେଗୁଲେସନ୍ ଗୁଡ଼ା ବନେଇଛନ୍ତି, ସେଗୁଡ଼ିକୁ ଯଦି ଆମେ ଦିମାଗରେ ରଖିବା, ତେବେ ଆମକୁ ଏ ପ୍ରକାର ସେଣ୍ଟେନ୍ସ ବନେଇଲା ବେଳେ ଟେନ୍ସରେ କିଛି ଗଡ଼ବଡ଼ି ଆଉ ହେବ ନାହିଁ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍, ପ୍ରେଜେଣ୍ଟ perfect versus past indefinite. ଏ ଗ୍ରାମାର ଉପରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଏଇ ପ୍ରେଜେଣ୍ଟ ପରଫେକ୍ଟ ଭର୍ସେସ୍ ଯେଉଁ ପାଷ୍ଟ ଇଣ୍ଡେଫିନାଇଟ୍ ରହିଲା, ସେ ଦୁଇଟି ଯାକ ଟେନ୍ସର ଗ୍ରାମାଟିକାଲ ଷ୍ଟ୍ରକ୍ଚର କେମିତି ବନୁଛି ତା ଦେଖିବା, ତାପରେ ଅନ୍ୟ ପଏଣ୍ଟକୁ ଆସିବା। ତେବେ ଆମେ ଜାଣିଛେ, ଯେକୌଣସି ଭର୍ବ ହେଉ, ତାର ତିନୋଟି ଭର୍ବ ଫର୍ମ ରହୁଛି: ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ। ତାହେଲେ go, went, gone, take, took, taken. ତେବେ ଆମେ ଯେତେବେଳେ ଟେନ୍ସ ୟୁଜ୍ କରୁଛେ, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରୁଛେ, ସେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ ପାଇଁ ଆମେ ଏଇ V2 ଯାହାକୁ କହୁଛେ, verb second form, past form, ତାକୁ ଡାଇରେକ୍ଟ ୟୁଜ୍ କରିଦେଉଛେ। He took my book. ଏଠି ଯେଉଁ ଟୁକ୍ଟା ୟୁଜ୍ କଲି, ଟେକ୍ର ଯେଉଁ ସେକେଣ୍ଡ ଫର୍ମ ରହିଲା, ସେଇ ସେକେଣ୍ଡ ଫର୍ମକୁ ଡାଇରେକ୍ଟ ନେଇକି ରଖିଦେଲି। ତେଣୁ ପାଷ୍ଟ ଇଣ୍ଡେଫିନାଇଟ୍ରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ, ଆମେ କ୍ଲିୟର କଟ୍ ଜାଣିଲେ। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଇଛି? ଆମର ଯେଉଁ ଥାର୍ଡ ଫର୍ମ ରହୁଛି, ପାଷ୍ଟ ପାର୍ଟିସିପୁଲ ଫର୍ମ ବା ଭର୍ବର ଥାର୍ଡ ଫର୍ମ, ତାକୁ ଆମେ ୟୁଜ୍ କରୁଛେ, କିନ୍ତୁ ତା ସହିତ ହାଭ୍ କିମ୍ବା ହାଜ୍କୁ ୟୁଜ୍ କରୁଛେ। କ୍ଲିୟର? ପ୍ରେଜେଣ୍ଟ ପରଫେକ୍ଟରେ ଥାର୍ଡ ଫର୍ମ ୟୁଜ୍ କରୁଛେ, କିନ୍ତୁ ତା ସହିତ ହାଜ୍ କିମ୍ବା ହାଭ୍ ଲଗାଉଛେ। ପାଷ୍ଟ ଇଣ୍ଡେଫିନାଇଟ୍ ପାଇଁ ଆମେ ଭର୍ବର ସେକେଣ୍ଡ ଫର୍ମ, ଯେଉଁଟାକୁ V2 କହୁଛେ ବା ପାଷ୍ଟ ଫର୍ମ କହୁଛେ, ସେଇଟାକୁ ନେଇକି ଡାଇରେକ୍ଟ ୟୁଜ୍ କରୁଛେ। ତେବେ ତାର ଗ୍ରାମାଟିକାଲ ଷ୍ଟ୍ରକ୍ଚର ଆମେ କ୍ଲିୟର କରି ଜାଣିଲେ। ପରଫେକ୍ଟ ଥାର୍ଡ ଫର୍ମ ସହିତ has, have, past indefinite only second form. ତେବେ ଆମର ଗ୍ରାମାଟିକାଲ ଷ୍ଟ୍ରକ୍ଚର କ୍ଲିୟର କେମିତି ବନାଯାଏ, ଏବେ ଗୋଟେ ଗୋଟେ ପଏଣ୍ଟ କରିକି ଆମେ ଦେଖିବା। ମୁଁ ତାର ଗୋଟେ ଫର୍ମ ବନେଇଛି, ସେଇଠୁ ଗୋଟିଏ ଗୋଟିଏ ପଏଣ୍ଟ ନେଇକି ଆମେ ଦେଖିବା। ଯେତେ confusion present perfect, past indefinite ନେଇ ରହିଛି, କେବେ ବି ଆଉ ତୁମ ମନରେ ସେ ଡାଉଟ୍ ରହିବ ନାହିଁ ଏବଂ 100% କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଆସିବ। ତେବେ ଚାଲ କରି ଦେଖିବା। ତେବେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ଇଣ୍ଡେଫିନାଇଟ୍ର ୟୁଜ୍କୁ ବୁଝିବା ପାଇଁ ଆମେ ଯଦି ଏଇ ଚାରୋଟି ପଏଣ୍ଟକୁ ଠିକ୍ସେ ବୁଝିଯିବା, time, life experience, action, connection to the present, ତା ସହିତ ଆମେ ଫିନିଶ୍ଡ, ଅନଫିନିଶ୍ଡ ଏଇ ଦୁଇଟି ଜିନିଷକୁ ୟୁଜ୍ କରିବା। କେମିତି? ମୁଁ କହିବି finished time, unfinished time. Finish ଟାଇମ୍ରେ ଲାଗିବ ପାଷ୍ଟ ଇଣ୍ଡେଫିନାଇଟ୍, ଅନଫିନିଶ୍ଡ ଟାଇମ୍ ଯଦି ହେବ ସେଠି ଲାଗିବ ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ସେଇଭଳିଆ finished life experience, unfinished life experience. ତାହେଲେ ଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ପାଇଁ past indefinite, unfinished life experience ପାଇଁ present perfect. Finished action past indefinite, unfinished action present perfect. ଠିକ୍ ସେଇଭଳିଆ finished connection to the present, unfinished connection to the present. ଫିନିଶ୍ଡରେ past indefinite, ଅନଫିନିଶ୍ଡରେ present perfect. ତେବେ ଏଇ ଚାରୋଟିକୁ ଯଦି ଆମେ ଠିକ୍ସେ ଆନାଲାଇଜ୍ କରିକି ବୁଝିଯିବା, ତେବେ କେବେ ବି ଯେଉଁ କନଫ୍ୟୁଜନ୍ ଆମ ମନରେ ପ୍ରାୟ ଆସୁଛି ଯେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ଇଣ୍ଡେଫିନାଇଟ୍କୁ କେଉଁଠାରେ ୟୁଜ୍ କରିବା, ସେ କନଫ୍ୟୁଜନ୍ ଆଉ ରହିବ ନାହିଁ। ତେବେ ଷ୍ଟାର୍ଟ କରିବା ପ୍ରଥମ point, time. Finish time, unfinished time. ଆମେ ଜାଣିଛେ ଫିନିଶ୍ ଟାଇମ୍ରେ ପାଷ୍ଟ ଇଣ୍ଡେଫିନାଇଟ୍, ଅନଫିନିଶ୍ଡ ଟାଇମ୍ରେ ପ୍ରେଜେଣ୍ଟ ପରଫେକ୍ଟ। ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା।
I have a shop, I have a mobile shop. ମୋର ଗୋଟିଏ ମୋବାଇଲ ଦୋକାନ ଅଛି। There are 30 days in the month of June. ଏବଂ ଜୁନ୍ ମାସରେ 30 ଡେଜ୍ ଅଛି, ସେଟା ଆମେ ଜାଣିଛେ। ଏବେ ଏଇଟା ଜୁନ୍ ମାସ ଚାଲିଛି ଏବଂ ଆଜିର ଡେଟ୍ ହେଉଛି 26 ଜୁନ୍, ଆମେ କ୍ଲିୟର କଟ୍ ଜାଣିଲେ। ତାହେଲେ ମୋର ଗୋଟେ ମୋବାଇଲ ଦୋକାନ ଅଛି ଏବଂ ଆଜିର ଡେଟ୍ ହେଉଛି 26 ଜୁନ୍ ଏବଂ ଜୁନ୍ ମାସରେ 30 ଡେଜ୍। ତିନୋଟି ଜିନିଷ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ତେବେ 26 ଜୁନ୍ରେ ମୋତେ ଯଦି ଜଣେ ପଚାରିବ ତୁମେ କେତୋଟି ମୋବାଇଲ ବିକିଲଣି, ମୁଁ ତାକୁ ଇଂଲିଶରେ ଜବାବ ଦେବି, I have sold 60 mobiles this month. I have sold 60 mobiles this month. କାହିଁକି? ଏଇଟା ହେଉଛି ଅନଫିନିଶ ଟାଇମ୍। ମୁଁ କହିଛି ଅନଫିନିଶ ଟାଇମ୍ ହେଲେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା। କେମିତି ଅନଫିନିଶ ଟାଇମ୍ ହେଲା? ଆଜିର ଡେଟ୍ ହେଉଛି 26 ଜୁନ୍। ଜୁନ୍ଟା ହେଉଛି 30 ଡେଜ୍ର। ତେବେ ଜୁନ୍ ମାସ କମ୍ପ୍ଲିଟ୍ ହେବା ପାଇଁ 4 ଡେଜ୍ ବାକି ଅଛି, ସରିନି। ମୁଁ ଜୁନ୍ ମାସକୁ this month ମାନେ ଏଇ ମାସକୁ ଇଣ୍ଡିକେଟ୍ କରି କହୁଛି ଏବଂ କହୁଛି ଯେ ଏଇ ମାସରେ ମୁଁ 60ଟା ମୋବାଇଲ ବିକିଛି। I have sold 60 mobile this month. ଯେହେତୁ ଏଇ ମାସଟା, ଏଇ ଜୁନ୍ ମାସଟା ଅନଫିନିଶ୍ଡ ଅଛି, ଆହୁରି 4 ଡେଜ୍ ଅଛି କମ୍ପ୍ଲିଟ୍ ହେବାକୁ, ସେଠି ମୁଁ ଯଦି I sold 60 mobiles this month କହିଥାନ୍ତି ତେବେ ଗଲତ ହେଇଥାନ୍ତା। କାହିଁକି? ଅନଫିନିଶ ଟାଇମ୍ ଯେଉଁ ଜୁନ୍ ମାସ ବିଷୟରେ କହୁଛି ତାହା ହେଉଛି 30 ଡେଜ୍ର, କିନ୍ତୁ ଏବେ 26 ଡେଜ୍ ଯାଇଛି, ଆଉ 4 ଡେଜ୍ ଅଛି। 4 ଡେଜ୍ରେ ମୁଁ ଆଉ କିଛି ବି ବିକିପାରେ। ତେଣୁ ସେଠି ମୁଁ ଲଗେଇବି ଅନଫିନିଶ ଟାଇମ୍ ପାଇଁ present perfect, I have sold 60 mobiles this month. କିନ୍ତୁ ମନେକର ଜୁନ୍ ମାସ କମ୍ପ୍ଲିଟ୍ ହେଇଗଲା, ଜୁଲାଇ 1 ତାରିଖକୁ ମୋତେ କିଏ ଜଣେ ପଚାରିବ ତୁ ଜୁନ୍ ମାସରେ କେତୋଟି ମୋବାଇଲ ବିକିଲୁ, ସେତେବେଳେ ତ ଜୁନ୍ ମାସ ସରିଗଲା, ତାମାନେ ଫିନିଶ ଟାଇମ୍ ହେଇଗଲା। ସେତେବେଳେ ମୁଁ ଫିନିଶ ଟାଇମ୍ ପାଇଁ ପାଷ୍ଟ ଇଣ୍ଡିଫିନାଇଟ୍। ଫାର୍ଷ୍ଟ ଜୁଲାଇରେ ଯଦି ମୋତେ କେହି ପଚାରେ ଯେ ତୁମେ କେତୋଟି ମୋବାଇଲ ବିକିଅଛ, ମୁଁ କହିବି I sold 80 mobiles in June. କାହିଁକି? ଜୁନ୍ ମାସ ସରିଯାଇଛି, ଏବେ ଫାର୍ଷ୍ଟ ଜୁଲାଇ, ଜୁଲାଇ 1 ତାରିଖକୁ ମୋତେ କେହି ଜଣେ ପଚାରୁଛି। ତେଣୁ ଯେହେତୁ ଜୁନ୍ ମାସ ସରିଯାଇଛି, ସେଇଟା ହେଲା ଫିନିଶ ଟାଇମ୍। ଫିନିଶ ଟାଇମ୍ ପାଇଁ ମୁଁ ଲଗେଇବି ସିମ୍ପଲ୍ ପାଷ୍ଟ। କ୍ଲିଅର? ଏବେ ଆମେ ଯେଉଁ ଫିନିଶ ଟାଇମ୍, ଅନଫିନିଶ ଟାଇମ୍ ବିଷୟରେ ପଢ଼ିବାକୁ ଯାଉଥିଲେ, ତେବେ ତାର କନସେପ୍ଟ ଆମର କ୍ଲିଅର ବୁଝିହେଲା। ତେବେ ଆପରେ ଆମେ ପଢ଼ିବା ଲାଇଫ୍ ଏକ୍ସପିରିଏନ୍ସ। ନେକ୍ସଟ ଦେଖିବା life experience, finished life experience, unfinished life experience, ଗୋଟି ଗୋଟି କରି ଦେଖିବା। ପ୍ରଥମେ ଗୋଟେ ସେଣ୍ଟେନ୍ସ ନେଇଛି, have you ever touched the fire? ତୁମେ କେବେ ନିଆଁକୁ ଛୁଇଁଛ କି? ସେଇଟା ଗୋଟେ ଏକ୍ସପିରିଏନ୍ସ। ତାମାନେ ନିଆଁକୁ ଛୁଇଁଲା ପରେ ତୁମକୁ କେମିତି ଲାଗୁଛି ସେଇଟା ଆମେ ଏକ୍ସପିରିଏନ୍ସ କରିଛେ କି ନାହିଁ ସେ ଜାଣିବାକୁ ଚାହୁଁଛି। Have you ever touched the fire? ତୁମେ କେବେ ନିଆଁକୁ ଛୁଇଁଛ କି? ସେ ଆନ୍ସରରେ କହୁଛି yes, I have touched the fire. ଏବଂ ଲୋକଟି ବଞ୍ଚିକି ଅଛି, ଏବେ ବି ଜୀବିତ ଅଛି, ତେବେ ତାର ପୁରା ଜୀବନ ଆଗକୁ ଆହୁରି ବି ଅଛି, କଣ୍ଟିନ୍ୟୁଟି ବି ରହିବ। ସେଇଥିପାଇଁ ଆମେ ଏଠି ପଚାରୁଛେ ଯେ have you ever touched the fire? କାହିଁକି? ଏଇଟା ହେଉଛି unfinished life experience. Unfinished life experience, ଏଇ ଏକ୍ସପିରିଏନ୍ସଟା ସରିଯାଇନି। କାହିଁକି? ଆଜି ଯଦି ସେ ନିଆଁକୁ ଛୁଇଁଛି, ସମୟ ପରେ ଆଉ 2 ବର୍ଷ ପରେ ଛୁଇଁକି ଏକ୍ସପିରିଏନ୍ସ ନେଇପାରେ, ଆଉ 5 ବର୍ଷ ପରେ ଛୁଇଁକି ଏକ୍ସପିରିଏନ୍ସ ନେଇପାରେ। ତାହେଲେ ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ, ତାର ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ସରିନି। ସେଥିପାଇଁ ମୁଁ କହିଲି have you ever touched the fire? ଲୋକଟା ଜୀବିତ ଅଛି, ବଞ୍ଚିକି ଅଛି, ଜୀବନ ଆଗକୁ ବହୁତ ବର୍ଷ ପଡ଼ିଛି। ସେଠି ମୁଁ କହିବି have you ever touched the fire, unfinished life experience. ସିଏ ମୋତେ ଆନ୍ସରରେ ଦେବ yes, I have touched the fire. ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଯଦି ପଚାରିବି have you ever seen Taj Mahal, ସେ କହିବ yes. Has he seen Taj Mahal? Yes, he has seen Taj Mahal. କାହିଁକି? ସେ ଲୋକଟି ବଞ୍ଚିକି ଅଛି, ମୁଁ ତାର ଏକ୍ସପିରିଏନ୍ସ ବିଷୟରେ ପଚାରୁଛି। ଯେହେତୁ ତାର ଜୀବନ ଆଗକୁ ବହୁତ ବର୍ଷ ଅଛି, ତେଣୁ ତାର ଏକ୍ସପିରିଏନ୍ସଟା ହେଉଛି ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ। କାହିଁକି? ଅନେକ ଥର ସେ ଆହୁରି ଏ ଏକ୍ସପିରିଏନ୍ସ କରିପାରେ। ତାହେଲେ ଯେଉଁ ଲୋକଟି ଜୀବିତ ଅଛି, ଆଗକୁ ଏକ୍ସପିରିଏନ୍ସ କରିପାରେ ଏବଂ ସେଇଟା ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ବୁଝାଉଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଛେ, he has seen Taj Mahal. Okay. କିନ୍ତୁ ଏଠି ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, he saw Taj Mahal in 2018. ଯେତେବେଳେ ମୁଁ 2018 ସମୟ କଥା ମୁଁ କହିଦେଲି, ସେଠି ରେଷ୍ଟ୍ରିକ୍ସନ୍ କରିଦେଲି ଏକ୍ସପିରିଏନ୍ସଟାକୁ, ସେଇ 2018 ଭିତରର ଏକ୍ସପିରିଏନ୍ସ ବିଷୟରେ କହିଲି। ତାମାନେ 2018 ସରିଯାଇଛି, ତେଣୁ ସିଏ ହେଇଯିବ finished life experience, he saw Taj Mahal in 2018. ଯେତେବେଳେ କୌଣସି ପର୍ଟିକୁଲାର ଟାଇମ୍ ବାଉଣ୍ଡ ଭିତରେ ଆମେ ରଖିଦେବା, ସେଠି ସିମ୍ପଲ୍ ପାଷ୍ଟ ଲାଗିବ। ଯେତେବେଳେ କିଛି ବି ଟାଇମ୍ ଇଣ୍ଡିକେସନ୍ ନାହିଁ, କେଉଁ ବର୍ଷ, କେଉଁ ମାସ, କେଉଁ ଦିନ, ତେବେ ଆମେ ସେଠି ଡାଇରେକ୍ଟ ଲଗେଇଦେବା ପ୍ରେଜେଣ୍ଟ ପରଫେକ୍ଟ। ଯଦି ଟାଇମ୍ ଇଣ୍ଡିକେସନ୍ କିଛି ରହୁଛି, ସେଠି ରହିଯିବ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍। କ୍ଲିୟର? ତାପରେ ଆଉ ଗୋଟେ ସେଣ୍ଟେନ୍ସ ନେଇଛି, he saw Taj Mahal. ଏଠି ଲେଖିଲି he saw Taj Mahal in 2018.
ଏଠି କେବଳ ଲେଖିଲି "He saw Taj Mahal." ତାହେଲେ ଏଠି ମୁଁ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କଲିନି, ଏଠି କେବଳ ପାଷ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କଲି। ତାର କାରଣ ହେଉଛି, if the person is dead, ଯଦି ଲୋକଟି ମରିଯାଇଛି, ମୁଁ ତାର ପୁଅକୁ ପଚାରୁଛି, ସେ ତାଜମହଲ ଦେଖିଥିଲେ କି ବା ସେ ତାଜମହଲ ଦେଖିଛନ୍ତି କି? ଯେହେତୁ ତାର ମରିଥିବା ପାପା ବିଷୟରେ ମୁଁ କହୁଛି, ଜୀବନରେ ସେଇ ତା ପାପାର ଆଉ ନେକ୍ସଟ କିଛି ସମୟ ନାହିଁ, ନେକ୍ସଟ ଜୀବନ ପାଇଁ, ନେକ୍ସଟ ଜୀବନର ସମୟ କିଛି ନାହିଁ, ସେଠି ମୁଁ ଲଗେଇବି "He saw Taj Mahal." କାହିଁକି? ତା ପାପାର ଜୀବନ ଶେଷ ହେଇଯାଇଛି, ତାର ନେକ୍ସଟ ଆଉ କିଛି ବର୍ଷ ମାସ ତାଙ୍କ ପାଖରେ ନାହିଁ କି ସେ ଆଉ ଏକ୍ସପିରିଏନ୍ସ ନେଇପାରିବେ। ସେଇଥିପାଇଁ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ହେଲା, ସେଇଟା ହେଲା ଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ। ତାଙ୍କର ଲାଇଫ୍ ଶେଷ ହେଇଛି ମାନେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଶେଷ ହେଇଯାଇଛି। ସେଠି ମୁଁ ଲଗେଇବି ସିମ୍ପଲ୍ ପାଷ୍ଟ। ତେଣୁ ଓଭରଅଲ୍ କ୍ଲିୟରଲି ଆମେ ବୁଝିଲେ, ଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ହେଲେ ସିମ୍ପଲ୍ ପାଷ୍ଟ ବା ଫିନାଇଟ୍, ଯଦି ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ରହୁଛି ହେବ ପ୍ରେଜେଣ୍ଟ ପରଫେକ୍ଟ। କ୍ଲିୟର? ତାହେଲେ ଏଇ ତିନିଟାକୁ ଯଦି ଆମେ କମ୍ପେୟାର କରିବା, ତେବେ ଫିନିଶ୍ଡ ଆଉ ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ ପୁରା ବୁଝିପାରିବା। ଆଉ ଥରେ କହୁଛି, "He has seen Taj Mahal." ମୁଁ ଯଦି ଜଣକୁ ପଚାରିବି, "Have you ever seen Taj Mahal?" ତୁମେ କେବେ ତାଜମହଲ ଦେଖିଛ କି? ତାମାନେ ସେ ଲୋକଟି ବଞ୍ଚି ରହିଛି, ମୋ ସହିତ କଥା ହେଉଛି, ତାର ଆଗକୁ ବହୁତ ସାରା ସମୟ ପଡ଼ିଛି ଜୀବନ ସାରା, ସେ ବି ଆହୁରି ଏକ୍ସପିରିଏନ୍ସ ନେଇପାରେ। ତେଣୁ ତାର ଏକ୍ସପିରିଏନ୍ସଟା ହେଲା ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ଏବଂ ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ହେଲେ ଆମେ ସେଠି ପରଫେକ୍ଟ ଲଗେଇବା। ତେଣୁ ମୁଁ ତାକୁ ପଚାରିଲି, "Have ever touched the fire?" ଏବଂ ଏଠି ଲେଖିଲି, "Have you ever seen Taj Mahal?" ସିଏ ମୋତେ ଆନ୍ସରରେ କହୁଛି, "Yes, he has seen Taj Mahal." କାହିଁକି? ଲୋକଟି ବଞ୍ଚିକି ଅଛି, ତାର ଏକ୍ସପିରିଏନ୍ସଟା ହେଉଛି ଅନଫିନିଶ୍ଡ ଏକ୍ସପିରିଏନ୍ସ। କିନ୍ତୁ ଯଦି ଗୋଟିଏ ଲୋକକୁ ମୁଁ ପଚାରିବି ଯେ "Did you see Taj Mahal in 2008?" ତୁମେ 2008ରେ ତାଜମହଲ ଦେଖିଲ କି ବା ଦେଖିଛ କି? ଯେହେତୁ ମୁଁ ଟାଇମ୍ ବାଉଣ୍ଡ କରିଦେଲି, ଏଇ ସମୟରେ ଏକ୍ସପିରିଏନ୍ସଟା ଅଲରେଡ଼ି ସେଇ ସମୟରେ ହିଁ ରହିବ। 2018ର ଏକ୍ସପିରିଏନ୍ସ ବିଷୟରେ କହୁଛି, 2000 ସରିଯାଇଛି, ତେଣୁ 2000ର ଏକ୍ସପିରିଏନ୍ସଟା ଆଉ ୱାନ୍ସ ଆସିବ ନାହିଁ, ସେ ଫିନିଶ୍ଡ। ସେଇଥିପାଇଁ ଯେତେବେଳେ ଟାଇମ୍ ଇଣ୍ଡିକେସନ୍ ରହିଯାଏ, ସେତେବେଳେ ସେ ଫିନିଶ୍ଡ ଏକ୍ସପିରିଏନ୍ସ ହେଇଯାଏ ଏବଂ ସେଠି ଆମେ ସିମ୍ପଲ୍ ପାଷ୍ଟ ଲଗେଇବା। ଲାଷ୍ଟରେ ହେଲା "He saw Taj Mahal." ଏଠି କିଛି ଟାଇମ୍ ଇଣ୍ଡିକେସନ୍ ନାହିଁ, ଲୋକଟି ଜୀବିତ ବି ନାହିଁ। ତେଣୁ ଯେହେତୁ ଲୋକଟି ଡେଡ୍ ଅଛି, ମରିଯାଇଛି, ମୃତ ଲୋକର ଆଉ ଲାଇଫ୍ ଏକ୍ସପିରିଏନ୍ସ ଲାଇଫ୍ରେ ଆସିପାରିବ ନାହିଁ, କାରଣ ଏକ୍ସପିରିଏନ୍ସ ତାର ଶେଷ। ସେଥିପାଇଁ ଫିନିଶ୍ଡ ଏକ୍ସପିରିଏନ୍ସ ଲାଇଫ୍ ଏକ୍ସପିରିଏନ୍ସ ହେବାରୁ ଆମେ ମୃତ ଲୋକକୁ ବିଷୟରେ ପଚାରିଲେ, ସେ ତାଜମହଲ ଦେଖିଛି କି ବା ଦେଖିଥିଲା କି, ତାହେଲେ ମୁଁ କହିବି, "Did he see Taj Mahal?" ଆମେ ଆନ୍ସରରେ କହିବା, "Yes, he saw Taj Mahal." ଏଠି ମୁଁ ପାଷ୍ଟ ଇଣ୍ଡିଫିନାଇଟ୍ କଲି, କାହିଁକି? ସେ ହେଉଛି ଡେଡ୍ ପର୍ସନ୍, ତାର ଆଉ ଲାଇଫ୍ ଏକ୍ସପିରିଏନ୍ସ ନାହିଁ, ସିଏ ହେଉଛି ଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ। ତେଣୁ ଆମେ କ୍ଲିୟର କଟ୍ ବୁଝିଲେ finished time, unfinished time, finished life experience, unfinished life experience. ଏବେ ପଢ଼ିବା ଫିନିଶ୍ଡ ଆକ୍ସନ୍। ତେବେ ଏବେ ଦେଖିବା action, finished action, unfinished action. ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି। ଗୋଟେ ହେଉଛି "I have collected five stones," unfinished action. "I collected five stones," finished action. Clear? ତେବେ ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି, "I have collected five stones," ଏଠି ଲେଖିଛି "I collected five stones." ତାହେଲେ ସେଣ୍ଟେନ୍ସ ଦୁଇଟି ଭିତରେ ଫରକ କ'ଣ ରହିଲା? ମନେକର ମୁଁ ଦୁଇଟି ପିଲାକୁ ପଠେଇଛି ଯେ ଯାଅ, ତୁମେ କିଛି ଷ୍ଟୋନ୍ କଲେକ୍ଟ କରିକି ଆଣ। ଗୋଟେ ପିଲା କ'ଣ କରିଛି? ଷ୍ଟୋନ୍ କଲେକ୍ଟ କଲା, କରିକି ସେ ରୋଡ଼ ଉପରୁ ପଳେଇ ଆସିଲା, ଉପରକୁ ପଳେଇ ଆସିଲା, ତାର ଆଉ କଲେକ୍ସନ୍ କରିବାର ନାହିଁ, ସରିଗଲା। ଏବଂ ଆଉ ଗୋଟେ ପିଲା ଅଛି, ସେ କଲେକ୍ସନ୍ କରି ଚାଲିଛି। ଏବଂ ଯେଉଁ ପିଲାଟି କଲେକ୍ସନ୍ କରିଚାଲିଛି, କଣ୍ଟିନ୍ୟୁ ରଖିଛି, ମୁଁ ଯାଇକି ତାକୁ ପଚାରିଲି, ତୁ କେତୋଟି ଷ୍ଟୋନ୍ କଲେକ୍ଟ କରିଛୁ? ସିଏ ମୋତେ କହିବ, "I have collected five stones." କାହିଁକି? ତାର କାମଟା ହେଉଛି ଅନଫିନିଶ୍ଡ, ଏ ପର୍ଯ୍ୟନ୍ତ ସେ ସାରିନି, କାହିଁକି ସେ ଲାଗିଛି। ତାର କଣ୍ଟିନ୍ୟୁ ଥିବା ସମୟରେ ମୁଁ ତାକୁ ପଚାରିଲି ଯେ ତୁ କେତୋଟି ଷ୍ଟୋନ୍ କଲେକ୍ଟ କରିଛୁ? ଯେହେତୁ ତାର କାମଟି ସରିନି, ସେ କଲେକ୍ସନ୍ କରିବା କଣ୍ଟିନ୍ୟୁ ଚଲେଇଛି, ସେଇଟା ଅନଫିନିଶ୍ଡ ଆକ୍ସନ୍ ଆସିଲା। ତେଣୁ ସେ ମୋତେ କହିବନି ଯେ "I collected five stones." କାହିଁକି? ତାର ହେଉଛି ଅନଫିନିଶ୍ଡ ଆକ୍ସନ୍, ତା କାମ ଫିନିଶ ହେଇନି। ତେଣୁ ସିଏ ମୋତେ କହିବ, "I have collected five stones." କିନ୍ତୁ ଯେଉଁ ପିଲାଟି କଲେକ୍ସନ୍ କରିକି ଆସି ଉପରକୁ ପଳେଇ ଆସିଲାଣି, ସେ ଆଉ କଲେକ୍ସନ୍ କରିବା, ସେ ତାକୁ ଅପେକ୍ଷା କେବଳ କରିଛି, ସେ ମୋତେ କହିବ, "I collected five stones." କାହିଁକି? ତାର କଲେକ୍ସନ୍ କାମ କରିବା ସରିଯାଇଛି ଏବଂ ତାର କାମଟା ହେଉଛି ଫିନିଶ୍ଡ ଆକ୍ସନ୍। ତେଣୁ ସେଠି ଆମେ ଲଗେଇବା ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍। ଫିନିଶ୍ଡରେ ଆମର ସବୁଠି ଲାଗେ ପାଷ୍ଟ ଇଣ୍ଡିଫିନାଇଟ୍। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ନେଇଛି, "I knew Ram for 3 years." ଯେମିତି ମନେକର ମୁଁ ହାଇସ୍କୁଲ କ୍ୟାରିୟରରେ ପଢ଼ୁଥିଲି, ହାଇସ୍କୁଲ ସମୟରେ କ୍ଲାସ୍ 8, 9, 10ରେ ରାମ ବୋଲି ଗୋଟେ ପିଲା ମୋ ସହିତ ପଢ଼ୁଥିଲା। ମୁଁ ତାକୁ ସେଇ କ୍ଲାସ୍ 8, 9, 10 3 ବର୍ଷ ଜାଣିଥିଲି। ତାପରେ ସେ କୁଆଡ଼େ ଯାଇଛି, ତା ସହିତ ମୋର ଲିଙ୍କ ନାହିଁ, କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ ମନେ କହିଲି, ହଁ, ମୁଁ ରାମକୁ ବର୍ଷ ପାଇଁ ଜାଣିଥିଲି। କ୍ଲାସ୍ 8, 9, 10 ସେଇ ବର୍ଷ ପାଇଁ ଜାଣିଥିଲି, ତାପରେ ଆଉ ତାମାନେ ମୋର ଏଇଠି ହେଇଯିବ ଟିକେ ଫିନିଶ୍ଡ ଆକ୍ସନ୍। କାହିଁକି ମୋର ଯେଉଁ ଜାଣିବା କାମଟା ଯେତିକି ଥିଲା ସେ 3 ବର୍ଷ ଭିତରେ ଥିଲା। ତାପରେ ମୁଁ ତ ତା ସହିତ ଦେଖା ସାକ୍ଷାତ ନାହିଁ, ଇଣ୍ଟରାକ୍ସନ୍ ନାହିଁ, ତା ବିଷୟରେ କିଛି ଖବର ପାଇନି। ତେଣୁ ତା ବିଷୟରେ ମୁଁ ଆଉ କିଛି ଜାଣିନି। ଯାହା ଜାଣିବା କଥା ସେ 3 ବର୍ଷରେ ଜାଣିଥିଲି। ତେଣୁ ମୋ ଜାଣିବା କାମଟା ସେ 3 ବର୍ଷରେ ସରିଯାଇଛି। ତେଣୁ ମୁଁ ସେଠି ଲେଖିବି, "I knew Ram for 3 years." ସେଇ ଯେଉଁ ହାଇସ୍କୁଲର 3 ବର୍ଷ, 8, 9, 10 କ୍ଲାସ୍ରେ ମୁଁ ତାକୁ ଜାଣିଥିଲି, ସେ 3 ବର୍ଷ ସେଇଟା ମୋର ଫିନିଶ୍ଡ ଆକ୍ସନ୍। ତା ବିଷୟରେ ମୁଁ ଏବେ ଆଉ କିଛି ଜାଣିପାରୁନି। ତେଣୁ ସେଠି ଫିନିଶ୍ଡ ଆକ୍ସନ୍ କାରଣରୁ ଜାଣିବା କାମଟା ଯେଉଁ ସରିଯାଇଛି, ତା ବିଷୟରେ ଆଉ ଜାଣିବାର ଚାନ୍ସ ନାହିଁ। ସେଠି ମୁଁ ଲଗେଇବି ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍। ଏଠି ମୁଁ କହୁଛି, I have known Hari since last 5 years. Last 5 ବର୍ଷ ହେଲା ମୁଁ ତାକୁ ଜାଣିଛି। ତାମାନେ ଏବେ ବି ମୁଁ ତା ବିଷୟରେ କିଛି ନା କିଛି ଜାଣୁଛି। ଆଜି ପର୍ଯ୍ୟନ୍ତ ତାକୁ ଜାଣିବାଟା ମୋର 5 ବର୍ଷ ହେଇଗଲାଣି ଏବଂ ଆଜିଠାରୁ ପରେ ପରେ ଯେତେ ସମୟ ଆସିବ, ତା ବିଷୟରେ ମଧ୍ୟ ମୁଁ ଜାଣିପାରିବି। ତାମାନେ ମୋର ଏଇଟା କଣ୍ଟିନ୍ୟୁରେ ଅଛି। ଏଇଟା ହେଉଛି ମୋର ଅନଫିନିଶ୍ଡ। ଓକେ, ମନେକର ହରି ବୋଲି ଯେଉଁ ପିଲାଟି, ସେ ମୋର ପଡ଼ୋଶୀ ହେଇକି ଅଛି, ଲାଷ୍ଟ 5 ବର୍ଷ ତଳୁ ଆସିକି ଅଛି ଏବଂ ଆଜି ପର୍ଯ୍ୟନ୍ତ ବି ଆମ ଘର ପାଖରେ ଅଛି। ତେଣୁ କାଲି କାଲି ତା ବିଷୟରେ ମୁଁ ବହୁତ କଥା ଜାଣିବି, ବହୁତ ବାର କଥାବାର୍ତ୍ତା ହେବି। ତେଣୁ ମୋର ଜାଣିବା କାମଟା କଣ୍ଟିନ୍ୟୁ ରହିବ, ଅନଫିନିଶ୍ଡ। ତେଣୁ ସେଠି ମୁଁ କହିବି, "I have known Hari since last 5 years." Last 5 ବର୍ଷ ହେଲା ମୁଁ ତାକୁ ଆଜି ପର୍ଯ୍ୟନ୍ତ ଜାଣିଛି। ଯେହେତୁ ମୋର ଜାଣିବା କାମଟା ଫିନିଶ ହେଇନାହିଁ, ତା ବିଷୟରେ ପୁଣି ଆଗକୁ ଆଗକୁ ଅନେକ ଥର ଭେଟ ହେବ, ଅନେକ କଥା ହେବ, ଅନେକ କଥା ଜାଣିବି। ତେଣୁ ଏଇଟା ମୋର ହେଇଗଲା ଅନଫିନିଶ୍ଡ ଆକ୍ସନ୍ ଜାଣିବାଟା। ତେଣୁ ଏଠି ଯେହେତୁ ଅନଫିନିଶ୍ଡ ଆକ୍ସନ୍ ହେଇଗଲା, ମୁଁ ଏଠି ଲଗେଇଲି ପ୍ରେଜେଣ୍ଟ ପରଫେକ୍ଟ। କ୍ଲିଅର? ତେଣୁ ଆମେ ଏଇ ଏକ୍ଜାମ୍ପଲ୍ କ୍ଲିଅର ବୁଝିପାରିଲେ ଯେ ଫିନିଶ୍ଡ ଆକ୍ସନ୍ ପାଇଁ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇଣ୍ଡିଫିନାଇଟ୍, ଅନଫିନିଶ୍ଡ ଆକ୍ସନ୍ ହେଲେ ପ୍ରେଜେଣ୍ଟ ପରଫେକ୍ଟ। କ୍ଲିଅର? ତେବେ ଏଇ ତିନୋଟି ଆମେ କ୍ଲିଅର କଲେ। ଲାଷ୍ଟରେ ଆମର ରହିଲା କନେକ୍ସନ୍ ଟୁ the present. ସେଠି ମଧ୍ୟ ଦେଖିବା କେମିତି ଫିନିଶ୍ଡ କନେକ୍ସନ୍। ତେବେ ଲାଷ୍ଟରେ ଦେଖିବା ଆମେ connection to the present, finished connection, unfinished connection. ତାହେଲେ ଯେଉଁ କାମଟା ହେଉଛି, ତାର କନେକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଫିନିଶ୍ଡ ଅଛି ନା ଅନଫିନିଶ୍ଡ ଅଛି, ଦେଖିବା। He has booked the ticket for watching the movie. ସେ ମୁଭିଟି ଦେଖିବା ପାଇଁ ଟିକେଟ୍ ବୁକ୍ କରିଛି। ମନେକର ମୋର ଗୋଟେ ସାଙ୍ଗ, ସେ ଏବେ 2 ଘଣ୍ଟା ପୂର୍ବରୁ ଟିକେଟ୍ ବୁକ୍ କରି ପଳେଇ ଆସିଛି ଏବଂ ମୁଁ ମୋର ଆଉ ଗୋଟେ ସାଙ୍ଗକୁ କହିବାକୁ ଚାହୁଁଛି, ସେ ଆମ ପାଇଁ ଟିକେଟ୍ ବୁକ୍ କରିଦେଇଛି ମୁଭିଟି ଦେଖିବା ପାଇଁ। ତାମାନେ ସେ ଯେଉଁ ଟିକେଟ୍ଟା ବୁକ୍ କରିଛି, ତାର କନେକ୍ସନ୍ ପ୍ରେଜେଣ୍ଟ ସହିତ ଅଛି। କାହିଁକି? ଆମେ ପ୍ରେଜେଣ୍ଟରେ ଯିବା, ବର୍ତ୍ତମାନ ମୁଭିଟି ଦେଖିବା। ଆମେ ପ୍ରେଜେଣ୍ଟରେ କ'ଣ ହେବ, ଟିଭିଟି ମୁଭିଟି ଦେଖିବା। ତାହେଲେ ସେ ପୂର୍ବରୁ ଯେଉଁ କାମଟି କରିଛି, ଟିକେଟ୍ ବୁକ୍ କାମଟା କରିଛି, ତାର ପ୍ରଭାବଟା ବା ତାର ଇମ୍ପାକ୍ଟଟା ଏବେ, ତାର କନେକ୍ସନଟା ଏଇ ସମୟ ପର୍ଯ୍ୟନ୍ତ ରହୁଛି। କାହିଁକି ନା ମୁଭିଟା ଏବେ ଆମେ ଦେଖିବା। କ୍ଲିଅର? କିନ୍ତୁ ମୁଁ ଯଦି କହିବି, "He booked the ticket for watching the movie last Sunday." Last ସଣ୍ଡେରେ ମୁଭିଟି ଦେଖିବା ପାଇଁ ସେ ଟିକେଟ୍ ବୁକ୍ କରିଥିଲା। ତେବେ ସେ ଯେଉଁ ଲାଷ୍ଟ ସଣ୍ଡେରେ କରିଥିଲା, ସେ ଲାଷ୍ଟ ସଣ୍ଡେରେ ଆମେ ସେଇଦିନ ଦେଖିଦେଇଛୁ, ଆଜି ସହିତ ତାର କିଛି କନେକ୍ସନ୍ ନାହିଁ। କିନ୍ତୁ ଉପର ସେଣ୍ଟେନ୍ସରେ କହୁଛି, "He has booked the ticket for watching the TV." ବର୍ତ୍ତମାନ 2 ଘଣ୍ଟା ପୂର୍ବରୁ ମୋ ସାଙ୍ଗ ଟିକେଟ୍ ବୁକ୍ କରିକି ଆସିଛି। ତାର ଇମ୍ପାକ୍ଟ ବା ତାର କନେକ୍ସନ୍ ପ୍ରେଜେଣ୍ଟ ପାଇଁ କ'ଣ ରହୁଛି ନା ଏବେ ପ୍ରେଜେଣ୍ଟରେ ଆମେ ଯାଇକି ଫିଲ୍ମଟି ଦେଖିବା ବା ଦେଖୁଛେ। ସେ ବୁକ୍ କରିଥିଲା ପୂର୍ବରୁ, ତାର ଇମ୍ପାକ୍ଟରେ ବର୍ତ୍ତମାନ ଆମେ ଦେଖୁଛେ। ତେଣୁ କନେକ୍ସନ୍ ଟୁ the present ରହୁଛି। ତେଣୁ କନେକ୍ସନ୍ ଟୁ the present ରହିଲେ ଆମେ ଦେଖିବା ସେ ଫିନିଶ୍ଡ ନା ଅନଫିନିଶ୍ଡ। ଯେ ଯଦି ଏ ପର୍ଯ୍ୟନ୍ତ କନେକ୍ସନଟା ଅଛି, ତେବେ ସେ ଅନଫିନିଶ୍ଡ। ଅନଫିନିଶ୍ଡ କନେକ୍ସନ, କନେକ୍ସନଟା ଏ ପର୍ଯ୍ୟନ୍ତ ସରିନି। ଟିକେଟ୍ ବୁକ୍ କରାହେଲା, ଆମେ ମୁଭି ହଲ୍କୁ ଯିବା, ପୁଣି ଟିକେଟ୍ ଦେଖି ମୁଭିଟି ଦେଖିବା, ଖାଇବା ପିଇବା, ପୁଣି ଆସିବା। ତେବେ ସେ ଯେଉଁ ଟିକେଟ୍ଟା ବୁକ୍ କରିଥିଲା, କନେକ୍ସନଟା ଏ ପର୍ଯ୍ୟନ୍ତ ଏବଂ ଆହୁରି କେତେ ସମୟ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେଣୁ ସିଏ ହେବ unfinished connection to the present. କିନ୍ତୁ ଯଦି ସେ ଲାଷ୍ଟ ସଣ୍ଡେରେ ଟିକେଟ୍ଟି ବୁକ୍ କରିଥିଲା, ତେବେ ସଣ୍ଡେରେ ଆମେ ମୁଭିଟି ଦେଖିଦେଇଛେ, ତାର କନେକ୍ସନ୍ ଆଜି ପର୍ଯ୍ୟନ୍ତ ଆଉ କିଛି ନାହିଁ। ତେଣୁ ସେଠି ମୁଁ କହିବି, "He booked the ticket for watching the movie last Sunday." ତେଣୁ ଏଇ ଦୁଇଟି ସେଣ୍ଟେନ୍ସରୁ ଆମେ ଜାଣିଲେ finished connection to the present କେଉଁଠି ରହୁଛି, unfinished connection to the present କେଉଁଠି ରହୁଛି। ତେବେ finished time, unfinished time, finished action, unfinished action, finished connection to the present, unfinished connection to the present ଏବଂ ଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସ ଏବଂ ଅନଫିନିଶ୍ଡ ଲାଇଫ୍ ଏକ୍ସପିରିଏନ୍ସକୁ ନେଇ କେମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ଇଣ୍ଡେଫିନାଇଟ୍ରେ ୟୁଜ୍ କରିବା, ତା ବିଷୟରେ ଆମେ କ୍ଲିଅରଲି ବୁଝିଲେ। ଏବେ ଫିନିଶ ଏବଂ ଅନଫିନିଶ ଟାଇମ୍ ୟୁଜ୍ କଲାବେଳେ କିଛିଟା ଭୋକାବୁଲାରୀ ଅଛି, ଯେଉଁଟାକୁ ଆମେ ଯଦି ଟିକେ ମନେ ରଖିଦେବା, ତେବେ ଆମକୁ ଟେନ୍ସ ୟୁଜ୍ କଲାବେଳେ ଏତେ ଆଉ ପ୍ରୋବ୍ଲେମ୍ସ ଆସିବନି। ଯେମିତି ଫିନିଶ୍ ଟାଇମ୍ ପାଇଁ ଏସବୁ ଭୋକାବୁଲାରୀ ରହିଲା ଏବଂ ଅନଫିନିଶ୍ ଟାଇମ୍ ପାଇଁ ଏତେ ସବୁ ଭୋକାବୁଲାରୀ ରହିଲା। ଏସବୁ ୱାର୍ଡ଼ସ୍, ଫ୍ରେଜ୍ ଗୁଡ଼ାକ ଯଦି ଆମେ ମନେ ରଖିଦେବା, ତେବେ ୟୁଜ୍ କଲାବେଳେ ଆମକୁ ଏତେ ଆଉ ଭାବିବାକୁ ପଡ଼ିବନି। କାହିଁକି ଏଇସବୁ ଭୋକାବୁଲାରୀ ଥିଲେ ଆମକୁ ଆଖି କାନ ବୁଜି ଫିନିଶ୍ ଟାଇମ୍ରେ ନେବାକୁ ପଡ଼ିବ ଏବଂ ସିମ୍ପଲ୍ ପାଷ୍ଟ ୟୁଜ୍ କରିପାରିବା। ଏବଂ ଯଦି ଏଇସବୁ ୱାର୍ଡ଼ ଗୁଡ଼ା ୟୁଜ୍ କରାହେଇଥିବ, ତେବେ ଅନଫିନିଶ୍ ଟାଇମ୍ରେ ୟୁଜ୍ କରି ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିପାରିବା। ସେଥିରେ ଆମକୁ ଆଉ ଡାଉଟ୍ ହେବାର ନାହିଁ ଏବଂ ଏତେ ସବୁ ଭାବିବାକୁ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ତେଣୁ ଏଇତକକୁ ଭଲସେ ନୋଟ୍ କରିଦିଅ ଏବଂ ତା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଯାହା ବି ଭିଡ଼ିଓରେ ତୁମକୁ ବତେଇବାକୁ ଚେଷ୍ଟା କଲି, ସବୁ ଜିନିଷଟାକୁ ନୋଟ୍ କରିକି ତାକୁ ବାରମ୍ବାର ରିଭ୍ୟୁ କରିକି ଟିକେ ବୁଝିବାକୁ ଚେଷ୍ଟା କର। ଯେଉଁ ଏଡ଼େ ବଡ଼ ପ୍ରୋବ୍ଲେମଟି ଆମେ ବର୍ଷ ବର୍ଷ ଧରି ଆମ ମନରେ ରହିଥିଲା ଯେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ଇଣ୍ଡିଫିନାଇଟ୍ରେ କ'ଣ ଡିଫରେନ୍ସ ଅଛି, ଆମକୁ କାହିଁ କନଫ୍ୟୁଜ୍ କରୁଛି, ସେ ତାର କ୍ଲାରିଟି ଆଜି ତୁମକୁ ଭଲସେ ମିଳିଯାଇଛି। ତାକୁ କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ଭଲସେ ଭିଡ଼ିଓଟିକୁ ଦେଖିକି ଟିକେ ନୋଟ୍ କରିଦିଅ ଏବଂ ତାକୁ ମଝିରେ ମଝିରେ ଟିକେ ରିଭାଇଜ୍ କରିଦିଅ। ସେ ଲାଇଫ୍ ଟାଇମ୍ ଆଉ କେବେ ବି ତୁମର ମନରୁ ଯିବ ନାହିଁ। ତେଣୁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ପାଷ୍ଟ ପରଫେକ୍ଟ ଏବଂ ସିମ୍ପଲ୍ ପାଷ୍ଟ ଭିତରେ ଥିବା ଡିଫରେନ୍ସକୁ ନେଇକି ଆସିବି ଏବଂ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି। ଏବଂ ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛ, କାଇଣ୍ଡଲି ଆକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କର। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, ଆକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ଯେଉଁ ପିଲାମାନେ ଏସବୁ ଜିନିଷ ଜାଣିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏ ସୁବିଧା ମିଳୁ, ସେମାନେ ଭଲସେ ଜାଣନ୍ତୁ ଏବଂ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ତେଣୁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି ପାଷ୍ଟ ପରଫେକ୍ଟ ଏବଂ ସିମ୍ପଲ୍ ପାଷ୍ଟ ଭିତରେ ଡିଫରେନ୍ସ କ'ଣ ଅଛି। ସେ ପର୍ଯ୍ୟନ୍ତ ରହିଲି।